ବଲାଙ୍ଗୀର ଜିଲ୍ଲାରେ ଗତକାଲି ଜିଲ୍ଲାସ୍ତରୀୟ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ପାରାଅଲିମ୍ପିକ୍ ଖେଳ ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ବଲାଙ୍ଗୀରରେ ଥିବା 14ଟି ବ୍ଲକରୁ ପାଖାପାଖି 450 ଜଣ ପ୍ରତିଯୋଗୀ ଅନେକ ପ୍ରକାର କ୍ରୀଡ଼ାରେ ଭାଗ ନେଇଛନ୍ତି। ଉକ୍ତ ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ଭିନ୍ନକ୍ଷମ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଜିଲ୍ଲା ସାମାଜିକ ଓ କଲ୍ୟାଣ ଅଧିକାରୀ ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାରଙ୍କ ଏହି ଭିନ୍ନକ୍ଷମଙ୍କ ଯେଉଁ ନିଆରା ପଦକ୍ଷେପ ନେଇଛନ୍ତି, ତାହା ନିହାତି ଭାବେ ଭିନ୍ନକ୍ଷମମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବଲାଙ୍ଗୀରରୁ ସମର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ମୋ ନାଁ କ୍ଷୀରୋଦ୍ର ତ୍ରିପାଠୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ବଲାଙ୍ଗୀର।
ଆଜ୍ଞା, ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ଚାଲିଛେ, ତାର ଉପରେ ଟିକେ କିଛି କହିବେ?
ଗତ ଦିନଠାରୁ ବର୍ତ୍ତମାନ 20 ଆଉ 21 2 ଦିନ ଆମର ଜିଲ୍ଲାସ୍ତରୀୟ ପାରା ଅଲିମ୍ପିକ୍ ଚାଲିଛେ। ଏଥିରେ ଭିନ୍ନକ୍ଷମ ସ୍କୁଲର ଛାତ୍ରଛାତ୍ରୀ ଏବଂ ସ୍ପେଶାଲ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦାନ କରୁଛନ୍ତି।
ପ୍ରତିଯୋଗିତା କାଣା କାଣା ରଖିଛନ୍ ଛୁଆମାନଙ୍କର ଉପରେ?
ଆମର ନର୍ମାଲ ସ୍କୁଲ ପରି ଏଇ ଜାଗାରେ ମଧ୍ୟ 100 ମିଟର ଦୌଡ଼, 200 ମିଟର ଦୌଡ଼, ସଟପୁଟ୍, ହ୍ୱିଲ୍ ଚେୟାର ରେସ୍ ଆଉ ବିଭିନ୍ନ ପ୍ରକାର 140ଟା ପ୍ରତିଯୋଗିତା କରବାର୍ ଲାଗି କୁହାହେଇଛେ ଏବଂ ସେଥିରେ ଆମେ ଯେତିକି ସମ୍ଭବପର ଆମେ କରବାକେ ଯାଉଛୁ।
ଆଜ୍ଞା, ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ହେଇଛେ, ତମେ କାଁ କାଁ ଭାଗ ନେଇଛ?
ମୁଇଁ ଚୌକି ବସାଦି ଆର୍ ଦୌଡ଼।
ତମେ ଜିତବାର୍ ଲାଗି କେତେ ଆଶାବାଦୀ?
ମୁଇଁ ଚୌକି ବସାର ଫାର୍ଷ୍ଟ।